ପ୍ରତୀତ ହେଉଥିଲା ଯେ ସତ ଯେମିତି ରାଜରାଜେଶ୍ୱର ବେଶ, ଜଗନ୍ନାଥ ନୁହନ୍ତି, ନଟବର ତତ୍ତ୍ୱର ଅପୂର୍ବ ରୂପ କାନ୍ତି ଆଜି ପରିପ୍ରକାଶ ହେଉଛି, ଯେଉଁ ରୂପକୁ ଦେଖି ରାସେଶ୍ୱରୀ ରାଧା ଆଜି ତଲ୍ଲୀନା ହେଉଛନ୍ତି, ଆଜି ତନ୍ମୟା ହେଉଛନ୍ତି ରାଧିକା ରାସେଶ୍ୱରୀ। ଆଉ ସେ ଭାବ ସତେ ଯେମିତି ସୁସ୍ପଷ୍ଟ ହେଉଥିଲା, ଯେମିତି ବସନ୍ତ ରାସ, ସେମିତି ଶରତ ରାସ, ଏଠି ସେମିତି ପ୍ରାବୃଷ୍ଟ ରାସର ଇଏ ଅପୂର୍ବ ଭାବ ଯେମିତି ପରିଲକ୍ଷିତ ହେଉଥିଲା। ନଭପ୍ରଦେଶ ଯେମିତି ଆଜି ମେଘାଚ୍ଛନ୍ନ ହେଉଥିଲା, ସତେ ଯେମିତି ଆଜି ଗୋପରେ ଅପୂର୍ବ ତଥ୍ୟରେ ରାଜରାଜେଶ୍ୱର ବେଶ ଷୋଳ ଶୃଙ୍ଗାରରେ ରସିକେନ୍ଦ୍ର ମୌଳି ସୁସଜ୍ଜିତ ହେଇ ପହଞ୍ଚୁଥିଲେ ରାସସ୍ଥଳରେ, ମହାରାସ ନିତ୍ୟ ରାସକୁ ରଚନା କରିବା ପାଇଁ, ରାସର ରସରେ ସିକ୍ତ କରିବା ପାଇଁ ସମଗ୍ର ପରିବେଶକୁ। ତେଣୁ ରାସର ରସରେ ରସସିକ୍ତ କରିବାର ଯେଉଁ ଦିବ୍ୟ ପ୍ରକ୍ରିୟା, ସତେ ଯେମିତି ଏ ବର୍ଷା ନୁହେଁ, ଇଏ ପ୍ରାବୃତ ରାସର ରସ। ଏ ରସକୁ ଆସ୍ୱାଦନ କରିବା ପାଇଁ ସମସ୍ତ ଗୋପୀମାନେ ଯେମିତି ଅପେକ୍ଷା କରିଛନ୍ତି। ମନେ ପଡ଼ୁଥିଲା ଦଶମ ସ୍କନ୍ଧରେ ସେଦିନ ଯେମିତି ମହାପ୍ରଭୁଙ୍କୁ କହୁଥିଲେ, ବ୍ରହ୍ମାଙ୍କୁ ଦିଶିଲା ସ୍ୱପ୍ନ, କହନ୍ତି ପ୍ରଭୁ ଭଗବାନ, ଶୁଣ ବଚନ ମୋର ଧାତା, ମୁଁ ଯେ ସକଳ ପିତାମାତା, ମୁଁ ଯେ ଜଗତ ପିତାମାତା, ସକଳ ମୋହର ଭିଆଣ କେବଳ ଦେଲି ପରମାଣ। ଏବେ ସକଳ ଦେବ ଯାଅ ମର୍ତ୍ତ୍ୟ ମଣ୍ଡଳେ ଜାତ ହୁଅ, ମୁଁ ଜାତ ବସୁଦେବ ଘରେ ବଢ଼ିବି ଯାଇ ଗୋପପୁରେ, ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିବ ଦେହ ବହି, 16 ସହସ୍ର ଗୋପ ନାରୀ ରମିବି ବୃନ୍ଦାବନେ ହେରି। ତେଣୁ ଆଜି ଯେମିତି ଏ ସମଗ୍ର ଶ୍ରଦ୍ଧାଳୁ ଶ୍ରଦ୍ଧାଳୁ ନୁହନ୍ତି, ଇଏ ଗୋପ ଗୋପୀମାନଙ୍କର ରୂପ ଆଉ ରାଜରାଜେଶ୍ୱର ବେଶରେ ରସିକେନ୍ଦ୍ର ମୌଳି ରସିକ ଶେଖର ରସରାଜ ଜଗତର ନାଥ ଜଗନ୍ନାଥ ଆଜି ନଟବରର ରୂପ ଧାରଣ କରି ଏ ରାସକୁ ରଚନା କରିବା ପାଇଁ ନିଜକୁ ପ୍ରକଟ କରିଛନ୍ତି। ଏ ବର୍ଷା ହେଲା ପରେ ଶ୍ରୀକ୍ଷେତ୍ର ମାଟିରେ ଏମିତି ଏକ ଦିବ୍ୟ ଭାବ ମନ ଭିତରେ ସୃଷ୍ଟି ହେଉଛି, ଏ ହୃଦୟକୁ ଆନ୍ଦୋଳିତ କରୁଛି, ଶିହରିତ କରୁଛି ଏ ତନୁକୁ, ଯେ ମହାପ୍ରଭୁ ଦ୍ୱାପର ଯୁଗରେ ଆପଣଙ୍କ ରାସକୁ ଦେଖିବାର ସୁଯୋଗ ନଥିଲା। ଚୈତନ୍ୟଙ୍କ ପ୍ରବେଶ ପରେ ଯେତେବେଳେ ଆପଣ ନବଦିନାତ୍ମକ ଯାତ୍ରାର ସେ ଆଡ଼ପ ମଣ୍ଡପରେ ଆପଣଙ୍କୁ ଦର୍ଶନ କଲେ, ଚୈତନ୍ୟ ସ୍ୱୀକାର କଲେ, ଚୈତନ୍ୟ ଚରିତାମୃତରେ ଏକଥା ସୁସ୍ପଷ୍ଟ ଯେ ଏ ଆଡ଼ପ ମଣ୍ଡପ ଆଡ଼ପ ମଣ୍ଡପ ନୁହଁ, ଏ ଆଡ଼ପ ମଣ୍ଡପ ଜନ୍ମବେଦୀ ନୁହଁ, ଏ ଆଡ଼ପ ମଣ୍ଡପ ଅନ୍ତର୍ବେଦୀ ନୁହଁ, ଏ ଆଡ଼ପ ମଣ୍ଡପ ମାତୃଆଳୟ ନୁହେଁ। ଏ ଆଡ଼ପ ମଣ୍ଡପ କ'ଣ ନା, ଏ ଆଡ଼ପ ମଣ୍ଡପ ହେଉଛି ନିତ୍ୟ ରାସସ୍ଥଳୀ। ତେଣୁ ଆଡ଼ପ ମଣ୍ଡପରେ ବିଜେ କରିଥିବା ସମୟରେ ଶେଷ 3 ଦିନ ରାହାସ କରାଯାଏ, ରାହାସ ନୀତି ସମ୍ପାଦିତ ହୁଅନ୍ତି ଗୁଣ୍ଡିଚା ଘରେ। ତେଣୁ ଆପଣ ରାହାସ କରିକି ଆସିଛନ୍ତି ମହାପ୍ରଭୁ, ରାଧାଙ୍କ ସ୍ମୃତି ଆପଣଙ୍କ ସ୍ମୃତି ପଟଳରୁ ମଳିନ ହେଇନଥିବେ, ଚିରକାଳ ରାଧାର ସ୍ମୃତି ସଜୀବିତ ହେଇଥିବେ। ଏବେ ବି ତ ଆପଣଙ୍କୁ ପୂଜା କଲାବେଳେ କୁହାଯାଏ ଓମ୍ ନମୋ ଭଗବତେ ବାସୁଦେବାୟ। ତେଣୁ ରାଧା ବଲ୍ଲଭ ହିସାବରେ ଆପଣ ଏବେ ବି ତ ଲୀଳା ରଚନା କରନ୍ତି ମହାପ୍ରଭୁ। ଏବେ ଏବେ ରାସ ସାରିକି ଆସିଛନ୍ତି ଗତକାଲି। ତେଣୁ ଆଜି ଯେତେବେଳେ ଏ ବର୍ଷା ବରସି ଯାଇଥିବ, ଆପଣଙ୍କୁ ମନେ ପଡ଼ୁଥିବ, କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷ ସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମୁକ୍ତିକଂ କରତଳେ ବେଣୁ କରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେଶ୍ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ତେଣୁ ଆଜି ଯେତେବେଳେ ଗୋପସ୍ତ୍ରୀଙ୍କର ଅନନ୍ୟ ପରିବେଷ୍ଟନୀ ଭିତରେ ଆପଣଙ୍କୁ ପ୍ରତୀତ ହେଉଥିବ ଯେ ଆପଣ ଆଜି ଶ୍ରୀକ୍ଷେତ୍ରରେ ନାହାନ୍ତି, ଆଜି ଆପଣ ଗୋପରେ ଅଛନ୍ତି, କିମ୍ବା ଶ୍ରୀକ୍ଷେତ୍ର ଆଜି ଗୋପରେ ରୂପାନ୍ତରିତ ହେଇଛି। ତେଣୁ ଏ ବର୍ଷା ବର୍ଷା ନୁହେଁ, ଏ ବର୍ଷା ବାଧକ ସାଜି ନାହିଁ। ଇନ୍ଦ୍ରଦେବ ଯଦି ଆପଣ ଦେଖିବେ କେବେ ମହାପ୍ରଭୁ ନୀଳାଦ୍ରି ବିଜେ ହେଇଗଲା ପରେ ରଥକୁ ଚଢ଼ିବାର ଯଦି ସୁଯୋଗ ପାଇବେ, ଆପଣମାନେ ଦେଖିବେ ରଥର ବେଦୀର ଦୁଇ ପାର୍ଶ୍ୱରେ ମହାପ୍ରଭୁଙ୍କର ଗୋଟିଏ ପଟେ ବ୍ରହ୍ମା ଥିବେ ଆଉ ଗୋଟିଏ ପଟେ ଇନ୍ଦ୍ର ଥିବେ। ବ୍ରହ୍ମା କହୁଥିବେ ଦେବ ମଣିମା ମଣିମା, ଇନ୍ଦ୍ର କହୁଥିବେ ଦେବ ଗୁହାରି ଶୁଣିମା। ଏ ଚିତ୍ର ଆପଣ ଦେଖିବାକୁ ପାଇବେ ନନ୍ଦିଘୋଷ ରଥରେ, ଥରେ ଯଦି ରଥ ଚଢ଼ିବାର ସୁଯୋଗ ପ୍ରାପ୍ତ କରିବେ। ତେଣୁ ଆଜି ସମଗ୍ର ଦେବକୂଳ ଏ ଦିବ୍ୟ ଲୀଳାକୁ ସନ୍ଦର୍ଶନ କରିବା ପାଇଁ ଅପେକ୍ଷା କରିଥିବେ।